ଗଞ୍ଜାମ ଜିଲ୍ଲା ରାଳବ ଗ୍ରାମଠାରେ ମା ମଙ୍ଗଳାଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ 18 ତାରିଖଠାରୁ 24 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଭବ୍ୟ କାର୍ଯ୍ୟ ପାଇଁ ବିଭିନ୍ନ ସ୍ଥାନରୁ ସାଧୁ ସନ୍ଥମାନେ, ଯଜ୍ଞ ଆଚାର୍ଯ୍ୟମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ପ୍ରତ୍ୟେକ ଦିନ ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ପ୍ରବଚନ, ଭଜନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବିଭିନ୍ନ ସ୍ଥାନରୁ ସାଧୁ ସନ୍ଥମାନେ ଆସୁଛନ୍ତି। ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ରାଳବ ଗ୍ରାମବାସୀ ଓ ମନ୍ଦିର ପରିଚାଳନା କମିଟି ପ୍ରସ୍ତୁତ ଅଛନ୍ତି। ସୂଚନାଯୋଗ୍ୟ ଯେ ଏହି ମନ୍ଦିର ପାଇଁ ଗ୍ରାମବାସୀ ବହୁ ପରିଶ୍ରମ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ପାଇଁ ଗ୍ରାମବାସୀ ସହଯୋଗ କରିଛନ୍ତି। ତେଣୁ ପୁଣ୍ୟ କାର୍ଯ୍ୟରେ ସମସ୍ତଙ୍କୁ ସହଯୋଗ କରିବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ନାଁଟା ଜୟସେନ ନାୟକ।
କୋଉ ଗାଁ?
ରାଳବ।
ଏ ମନ୍ଦିର ପ୍ରତିଷ୍ଠା ଉପରେ କ'ଣ କହିବେ?
ମନ୍ଦିର ପ୍ରତିଷ୍ଠା ଭାବରେ ଗାଁ ଲୋକ ସହଯୋଗରେ ମନ୍ଦିର ପ୍ରତିଷ୍ଠା ଚାଲିଛି। ଆଉ ମନ୍ଦିର ସବୁ ନିର୍ମାଣ ହେଇଛି। ଯେଉଁ ଯେଉଁ ମନ୍ଦିରଟା ନିର୍ମାଣ ହେଇଛି, ପ୍ରତିଷ୍ଠା ହେବା ପାଇଁ ଯାଉଛି ଗାଁ ଲୋକ ସାହାଯ୍ୟରେ। ଆଜ୍ଞା, ଗ୍ରାମ ଦେବତୀ ମନ୍ଦିର ଆଉ ମଙ୍ଗଳା ମନ୍ଦିର ଆଉ ନାମ ମଣ୍ଡପ ଆଉ ବାଘଦେବୀ ମନ୍ଦିର ଆଉ ମହାଦେବ ମନ୍ଦିର, ପାଞ୍ଚଟା ମନ୍ଦିର ପ୍ରତିଷ୍ଠା ହେବ। 18 ତାରିଖଠୁ ଚାଲୁ ହେବ, 24 ତାରିଖରେ ସରିବ। ଆଜ୍ଞା, ଆମେ ଅନୁରୋଧ କରୁଛୁ ଯେ ଆପଣ ଗ୍ରାମବାସୀ ଖଣ୍ଡ ଲୋକମାନେ ସମସ୍ତେ ଆସି ରୁଣ୍ଡ ହେଇ ସହଯୋଗ କରିବେ ବୋଲିକି ଚାହୁଁ।
ରାମଚନ୍ଦ୍ର ମୁନି।
କୋଉ ଗାଁ?
ରାଳବ।
ଏ ମନ୍ଦିର ପ୍ରତିଷ୍ଠା ଉପରେ କ'ଣ କହିବେ?
ମନ୍ଦିର ପ୍ରତିଷ୍ଠା, ମହାଦେବ ମନ୍ଦିର, ମଙ୍ଗଳା ମନ୍ଦିର, ଗ୍ରାମ ଦେବତୀ ମନ୍ଦିର ଆଉ ବାଘଦେବୀ ମନ୍ଦିର, ନାମ ମଣ୍ଡପ ସବୁ ପ୍ରତିଷ୍ଠା ହେଉଛନ୍ତି। ଗାଁ ଲୋକ ପଇସା ପତ୍ର ଦେଇକରି ଉତ୍ସବ କରିବେ। ଆଉ ବହୁତ ପଇସା ଖର୍ଚ୍ଚ ହେଲାଣି। ଗାଁ ଲୋକ ସମସ୍ତେ ମିଶିକରି କରୁଛନ୍ତି।